ଦେଶର 10ଟି ରାଜ୍ୟରେ ପ୍ରାୟ 50 ମାମଲା ଆସିବା ପରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ନେଇ ଚିନ୍ତା ବଢ଼ିଯାଇଛି। କୋଭିଡ ୱାର୍କିଂ ଗ୍ରୁପ୍ର ମୁଖ୍ୟ କହିଛନ୍ତି, ଫୁସ୍ଫୁସ୍ ଟିସୁ ସହିତ ଏହି ଷ୍ଟ୍ରେନ୍ର ନିବିଡ଼ ସମ୍ପର୍କ ରହିଛି। National Technical Advisory Group of Immunization ଅଧ୍ୟକ୍ଷ ଡକ୍ଟର ଏନ୍ କେ ଅରୋରା କହିଛନ୍ତି, ଅନ୍ୟ ଷ୍ଟ୍ରେନ୍ ତୁଳନାରେ ଡେଲ୍ଟା ପ୍ଲସ୍ ଫୁସ୍ଫୁସ୍ରେ ମ୍ୟୁକୋଜା ଲାଇନ୍ ସହିତ ଅଧିକ ସମ୍ପର୍କ ରଖୁଛି, କିନ୍ତୁ ଏହା ଅଧିକ କ୍ଷତି ଘଟାଇବା ପାଇଁ ସମର୍ଥ ଏନେଇ କିଛି ତଥ୍ୟ ମିଳିନାହିଁ। ଏପରିକି ଏହା ଅଧିକ ଗୁରୁତର ରୋଗ ସୃଷ୍ଟି କରିବ କିମ୍ବା ଅଧିକ ସଂକ୍ରାମକ ହେବ ବୋଲି ମଧ୍ୟ କିଛି ପ୍ରମାଣ ମିଳିନାହିଁ। ଜୁନ୍ 11 ତାରିଖରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ଚିହ୍ନଟ ହେବା ପରେ ନିକଟରେ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଆଖ୍ୟା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ 50 ମାମଲା ଚିହ୍ନଟ ହେବା ସହ ସବୁଠୁ ଅଧିକ ମାମଲା ଆସୁଛି ମହାରାଷ୍ଟ୍ରରୁ। ଡକ୍ଟର ଅରୋରା କହିଛନ୍ତି କି ଅଧିକ ମାମଲା ଆସିବା ପରେ ଏହି ଷ୍ଟ୍ରେନ୍ର ପ୍ରଭାବ କ'ଣ ପଡ଼ିବ ତାହା ସ୍ପଷ୍ଟ ହେବ। ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ନିକଟରେ ଏହାର ପ୍ରଭାବ କମ୍ ରହୁଛି। ତେବେ କୋଭିଡ ୱାର୍କିଂ ଗ୍ରୁପ୍ର ମୁଖ୍ୟ କହିଛନ୍ତି, ଏହି ଭୂତାଣୁ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ। ଏହା କିପରି ଅଧିକ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେବାକୁ ହେବ।